ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ପରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଜି ନ୍ୟୁ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଆଜି ଆସିଯାଇଛି ମୁଁ ଗୋଟେ ଜଙ୍ଗଲକୁ, କାଜୁ ଏରିଆକୁ। ଆଉ ଆଜି କାଜୁ କେମିତି ଅଛି ଦେଖିବା, କାଜୁ ଫଳ କେମିତି ଭଲ ଲାଗେ ନା ନାହିଁ ଖାଇକି ଦେଖିବା। ଆପଣମାନେ ଯଦି ଖାଇଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗେ କାଜୁ ଖାଇବା ପାଇଁ। ମୁଁ ଜଙ୍ଗଲକୁ ପ୍ରବେଶ କରିଦେଇଛି, ପୁରା ଜଙ୍ଗଲକୁ ପଳେଇ ଆସିଛି। ଜଙ୍ଗଲର ନଜାରା ପୁରା ବହୁତ ବଢ଼ିଆ ଅଛି। ଏଇଟା ହେଉଛି କାଜୁ ଗଛଟା, ପୁରା ଉପରେ ଅଛି, ପୁରା ଲାଷ୍ଟରେ ଉପରେ ଅଗରେ ଅଛି ପୁରା। ପୁରା ଉପରେ ପଟେ ଅଛି, ଦେଖାଯାଉଛି ସେଇଟା ନାଲି ଲାଇନଟା।
It was my desire.
ବହୁତ ସାରା ଆମେ ପୁରା ଖାଇଦେଲୁ ଆମେ, ମୁଁ ଖାଇଦେଲି, ବହୁତ ସାରା କାଜୁ ଖାଇ ଦେଇଛି। ଆଉ ଆହୁରି ବି ଅଛି ଗଛଟା, ପୁରା ବହୁତ ଫଳିଛି କାଜୁ। ଖାଇବାକୁ ଟିକେ କଷା ଲାଗେ, କିନ୍ତୁ ବହୁତ ଭଲ ଲାଗେ। ତା ମଞ୍ଜିଟା ପୁରା ବହୁତ ବଢ଼ିଆ, ପୋଡ଼ି ଖାଇବ, ତରକାରୀ ଖାଇବ, ଯାହା କରି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ କାଜୁ ବହୁତ ମସ୍ତ, ଟିକେ କଷା କଷା ଲାଗେ, ହେଲେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଶୁଖି ଯାଇଥିଲେ ଆଉ ଭଲ ଲାଗେ। ଆଉ ଏଇଟା ବେଶୀ ଦୂର ନାହିଁ, ଆମ ଘରରୁ 500 ମିଟର ଦୂର ଅଛି, ବେଶୀ ଦୂର ନାହିଁ, ପାଖ ଜଙ୍ଗଲଟା। ଆଉ ଏଠି କାଜୁ ଲଗା ହେଇଛି ପାଖରେ ପୁରା। କାଜୁ ପାଇଁ ଛୋଟ ଥିଲୁ ଆମେ ବହୁତ କାଜୁ ଖାଉଥିଲୁ ଜଙ୍ଗଲରୁ ସବୁବେଳେ ଥାଉ କାଜୁ ଖାଇବା ପାଇଁ। ପୁରା ଖରା ସିଜିନରେ ଖାଲି ଜଙ୍ଗଲକୁ ପଳେଇ ଆସୁ ଖାଏ, ଆଉ ବହୁତ କାଜୁ ଖାଇଛୁ। ଆଉ ପୁରା ଦେଖୁଥିବେ ଜଙ୍ଗଲରେ ପୁରା ବଡ଼ ବଡ଼ ଗଛ ଅଛି ପୁରା, ଏଟା ସବୁ ଶାଳ ଗଛ ଗୁଡ଼ାକ ପୁରା ବହୁତ ବହୁତ ଲମ୍ବା ଲମ୍ବା ଗଛ ଗୁଡ଼ା ଅଛି ପୁରା ବହୁତ। ପୁରା ବଡ଼ କାଜୁଟା ପୁରା ଅଛି ଏଇଟା। ଆମେ ପୁରା ଲାଇଟ୍ରେ ତୁଲିବୁ ଏଇଟା ଲାଠିରେ, ଆଉ ତୋଳା ହବ। ପୁରା କାଜୁ ତୋଳି ପକେଇଛି ମୁଁ ପୁରା। ମଞ୍ଜି ଛୋଟ ହେଲେ କାଜୁ ଫଳଟା ବଡ଼। ମଞ୍ଜି ଛୋଟ ହେଲେ ପୁରା କାଜୁ ଫଳଟା କେତେ ବଡ଼, ପୁରା ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ବହୁତ ଟେଷ୍ଟି ଟେଷ୍ଟି, ମଜା ଲାଗିବ ପୁରା। ଖାଇକି ଦେଖ, ମଜା ଆସିବ। ଯିଏ ଖାଇଛ କମେଣ୍ଟ କରିବ। ହ୍ୟାଲୋ ଗାଇସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓ ଅବଭିୟସଲି ବହୁତ ଭଲ ଲାଗିଥିବ। କାଜୁ ଖାଇଲ, କେମିତି ଲାଗିଲା ଜଣେଇବ ନିଶ୍ଚୟ। ଆଉ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।